ରବିବାର ଇଂଲଣ୍ଡ ବିପକ୍ଷ ସିରିଜ ଡିସାଇଡର। ବ୍ୟାଟିଂ ଉପରେ ଫୋକସ୍ କରିବ ଟିମ୍ ଇଣ୍ଡିଆ। ଅନ୍ତିମ ମ୍ୟାଚ୍ ଜିତି ଶୃଙ୍ଖଳା କବ୍ଜା ପାଇଁ ଲଢ଼ିବେ ଉଭୟ ଦଳ। ବୋଲିଂ ଉତ୍ସାହଜନକ ଓ ପ୍ରଭାବଶାଳୀ ରହିଛି, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଚାପକୁ ମୁକାବିଲା କରି ନପାରି ଦଳର ମିଡିଲ୍ ଅର୍ଡର ଭୁଶୁଡ଼ି ପଡ଼ିବା ପରେ ଶୃଙ୍ଖଳାର ଅନ୍ତିମ ତଥା ନିର୍ଣ୍ଣାୟକ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନିଜ ବ୍ୟାଟିଂ ଉପରେ ଅଧିକ ଫୋକସ୍ କରିବ। ବିଶେଷକରି ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ବିସ୍ଫୋରକ ପାଳିର ସୁଯୋଗ ନେଇ ସତର୍କତାର ସହ ମନ୍ଥର ଇନିଂସ ଖେଳିଥିବା ବାମହାତୀ ଶିଖର ଧାୱନ ଦ୍ୱିତୀୟ ମ୍ୟାଚ୍ରେ ବିଫଳ ହୋଇ ଦଳରେ ନିଜ ସ୍ଥାନକୁ ସଙ୍କଟରେ ପକାଇଛନ୍ତି। 15 ମାସ ପରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପୂର୍ବରୁ ନିଜ ସ୍ଥାନ ପକ୍କା ପାଇଁ ତୃତୀୟ ଦିନିକିଆରେ ଧାୱନ ବଡ଼ ପାଳି ଖେଳିବା ଲକ୍ଷ୍ୟରେ ରହିବେ। କୋହଲିଙ୍କ ଫର୍ମକୁ ନେଇ ଚର୍ଚ୍ଚା ଚାଲିଥିଲେ ହେଁ ଚୂଡ଼ାନ୍ତ ଲାଇନ୍ ଅପ୍ ବାହାରେ ତାଙ୍କୁ ରଖିବାର ସମ୍ଭାବନା ଆଦୌ ନାହିଁ। ରୋହିତ, ଧାୱନ ଓ କୋହଲି ଦିନିକିଆରେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଟପ୍ ଅର୍ଡର ହୋଇଥିବାରୁ ବିଶ୍ୱକପ୍ ପୂର୍ବରୁ ଏହି ତ୍ରିମୂର୍ତ୍ତିଙ୍କୁ ଟିମ୍ ମ୍ୟାନେଜମେଣ୍ଟ ଭରପୁର ସୁଯୋଗ ଦେବା ଯୋଜନାରେ ରହିଛି। ତେବେ ଗତ ମ୍ୟାଚ୍ରେ ଏକ ଲୋ ଫୁଲ୍ ଟସ୍ ବଲ୍କୁ ସିଧା ଫିଲ୍ଡରଙ୍କ ହାତକୁ କ୍ୟାଚ୍ ଦେଇ ରିଷଭ ପନ୍ତ ଯେପରି ନିଜ ୱିକେଟ୍ ଫିଙ୍ଗିଥିଲେ, ସିରିଜ୍ ଡିସାଇଡରରେ ତାଙ୍କଠାରୁ ସେହି ଅକ୍ଷମଣୀୟ ଭୁଲର ପୁନରାବୃତ୍ତି ଆଶା କରାଯିବ ନାହିଁ। ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା ଭଲ ଆରମ୍ଭ ସତ୍ତ୍ୱେ ଚାପକୁ ମୁକାବିଲା କରି ନପାରି ବଡ଼ ପାଳି ଖେଳିବାରେ ବିଫଳ ହେବାରୁ ଭାରତ ଦ୍ୱିତୀୟ ମ୍ୟାଚ୍ରେ 247 ରନ୍ର ଟାର୍ଗେଟକୁ ହାସଲ କରିପାରିନଥିଲା। ଏବେ ତିନି ଜଣଙ୍କ ମଧ୍ୟରୁ କେହି ବି ଜଣେ ଶେଷ ଯାଏଁ କ୍ରିଜ୍ରେ ରହିବା ଜରୁରୀ। ଜାଡେଜା ବ୍ୟାଟିଂରେ ବଡ଼ ଦାୟିତ୍ୱ ନେବାରେ ସଫଳ ହେଉଥିବା ବେଳେ ତାଙ୍କ ସ୍ପିନ୍ ବୋଲିଂ ପୂର୍ବର ଚମକ ହରାଇଥିବା ଭଳି ଲାଗୁଛି। ତେବେ ଯେହେତୁ ଦଳର ଅନ୍ୟ ସାଥୀ ବୋଲରମାନେ ଇଂଲିଶ କଣ୍ଡିସନରେ ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି, ତେଣୁ ଜାଡେଜା ଦ୍ୱିତୀୟ ସ୍ପେଶାଲିଷ୍ଟ ସ୍ପିନର ଭୂମିକାରେ ରହିବେ। ବୁମରା ଓ ସାମିଙ୍କ ସ୍ଥିର ଓ ପ୍ରଭାବୀ ପ୍ରଦର୍ଶନ ଜାରି ରହିଥିବା ବେଳେ ପ୍ରସିଦ୍ଧ କ୍ରିଷ୍ଣା ସିମ୍ ଓ ଲେନ୍ଥର ସଫଳ ପ୍ରୟୋଗ କରୁଛନ୍ତି। ୟଜୁବେନ୍ଦ୍ର ଚହଲ ଦ୍ୱିତୀୟ ଦିନିକିଆରେ ଚମତ୍କାର ସଫଳତା ପାଇଥିବାରୁ ନିର୍ଣ୍ଣାୟକ ମ୍ୟାଚ୍ରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଦଳର ବୋଲିଂ ଶକ୍ତିରେ ଟନିକ୍ ଭଳି ହୋଇଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପସ୍ଥିତି। ଶେଷ ମ୍ୟାଚ୍ରେ ତାରକା ଖଚିତ ଇଂଲଣ୍ଡର ବିସ୍ଫୋରକ ବ୍ୟାଟିଂ ଲାଇନ୍ଅପ୍କୁ ଭାରତୀୟ ବୋଲିଂ ୟୁନିଟ୍ ଲଗାମ ଦେବାକୁ ପୁଣି ଉଦ୍ୟମ କରିବ ଏବଂ team India top order Willey ଓ ଟପ୍ଲେଙ୍କ ସୁଇଂ ଓ ସିମ୍ ବୋଲିଂରେ ସଫଳ ମୁକାବିଲା କଲେ ଟି-20 ଭଳି ଦିନିକିଆ ସିରିଜ୍ ସିଲ୍ କରିବା ଲକ୍ଷ୍ୟରେ ସଫଳ ହେବ ରୋହିତ ଶର୍ମାଙ୍କର ଭ୍ରମଣକାରୀ ଭାରତ। Bureau report, rising Odisha.